ଟା ଜମିଲା। ହଁ ଜି, ନମସ୍କାର, ମୁଁ ଅଛି ଆପଣଙ୍କ ସହିତ ଆରଜେ ସୋନାଲି ରେଡିଓ ବାଲି। ଆପଣ ଦେଖୁଛନ୍ତି ଆମ ଅଫିସିଆଲ ହ୍ୟାଣ୍ଡେଲ, ମାନେ ରେଡିଓ ଚକୋଲେଟର ଅଫିସିଆଲ ହ୍ୟାଣ୍ଡେଲରେ ଆଜି ମତେ। ଆଣ୍ଡ ଆପଣ ଜାଣିଛନ୍ତି, ପୂଜାର ମାହୋଲ ପୁରା ଜମି ସାରିଲାଣି। ଆଣ୍ଡ ଏଇ ପୂଜା ବଜାରକୁ ଗରମା ଗରମ କରୁଛି ଫିଲ୍ମ କର୍ମ, ଯୋଉଥିରେ ଅନୁଭବ ମହାନ୍ତି ନଜର ଆସିଛନ୍ତି, ତାଙ୍କ ସହିତ ଦିବ୍ୟା, ସୂର୍ଯ୍ୟମୟୀ, ସନୋଜ, ମନ୍ମୟ ବହୁ ଜଣ ନଜର ଆସିଛନ୍ତି। ଆଣ୍ଡ ଫିଲ୍ମର ଡିରେକ୍ଟର ଯିଏ ରହିଛନ୍ତି, ସେ ହେଉଛନ୍ତି ଅନୁପମ ପଟ୍ଟନାୟକ ଏବଂ ତାଙ୍କ ସହିତ ପ୍ରଡ୍ୟୁସର ରହିଛନ୍ତି ବର୍ଷା ପଟ୍ଟନାୟକ ଏବଂ ଷ୍ଟୋରି ଲେଖିଛନ୍ତି ମାନସ ପଢିଆରୀ। ସୋ ଫିଲ୍ମ କେମିତି ରହିଛି, ସେଇଟା ଜାଣିବାର ଇଣ୍ଟରେଷ୍ଟ ଆପଣଙ୍କର ଡେଫିନେଟଲି ଥିବ। ଆଣ୍ଡ ସେଇଟା ଜାଣିବା ପାଇଁ ବର୍ତ୍ତମାନ ମୁଁ ଆସିକି ପହଞ୍ଚି ଯାଇଛି ଏସ୍ କମ୍ପ୍ଲେକ୍ସରେ, ମାନେ ଆମ ଶ୍ରିୟା ସ୍ତୁତି ସ୍ୱାତିରେ, ଯୋଉଟା କି ରେନୋଭେଟ ହେଇକି ଭୁବନେଶ୍ୱର ଲୋକଙ୍କ ପାଇଁ ଗୋଟେ ନୂଆ ରୂପରେ ଆସିଯାଇଛି। ତାହେଲେ ଆଉ ଜମା ବି ଡେରି କରିବାନି, ଚାଲନ୍ତୁ ଦେଖିବା କର୍ମ ଫିଲ୍ମର ପବ୍ଲିକ ରିଭ୍ୟୁ। ମ୍ୟାଡାମ, ଅନୁଭବଙ୍କ ଆକ୍ଟିଂ ବିଷୟରେ କଣ କହିବେ?
ତାଙ୍କ ଆକ୍ଟିଂ ତ ସବୁବେଳ ପାଇଁ ମାନେ ସୁପର ଡୁପର ମାନେ ଅଛି ହିଁ, କହିବା ପାଇଁ ପଡିବନି। ଅନୁଭବ ଭାଇଙ୍କ ନାଁ ଶୁଣିଲେ ହିଁ ଲୋକ ଫିଲ୍ମ ଦେଖିବାକୁ ପସନ୍ଦ।
ବେଷ୍ଟ କଣ ଥିଲା ଫିଲ୍ମରେ?
ଲାଷ୍ଟ ପାର୍ଟଟା ଟିକେ ରହିଲା ତେଲୁଗୁ ଟାଇପର, ଆଉ ସେଇଟା ବହୁତ ଭଲ ଲାଗିଲା।
ବହୁତ ବଢିଆ ଥିଲା, ତାଙ୍କ ଆକ୍ସନ ବଢିଆ ଥିଲା, ଡାଇଲଗ ତ ବହୁତ ମସ୍ତ ଥିଲା। ବାକି ସେକେଣ୍ଡ ପାର୍ଟ ପାଇଁ ଲାଷ୍ଟ ବେଳକୁ ସେ ଗୋଟେ ଇଣ୍ଡିକେଟ କରିଥିଲେ କି ସେକେଣ୍ଡ ପାର୍ଟ ପାଇଁ ତାର ବି ଅପେକ୍ଷାରେ ଅଛୁ। ବାକି ଫିଲ୍ମ ମସ୍ତ ଥିଲା, ଗୀତ ବି ବଢିଆ ଥିଲା, ଆକ୍ଟିଂ ବଢିଆ ଥିଲା, ସିଙ୍ଗିଂ, ଡ୍ୟାନ୍ସିଂ ସବୁଥିରେ ବେଷ୍ଟ ଥିଲା ପୁରା।
ଏଣ୍ଡରେ ଯୋଉ ସସ୍ପେନ୍ସଟା ଥିଲା, ସେଇଟା ଏଣ୍ଡରେ ହିଁ ମାନେ ଯାହା ଆମେ ଗେସ୍ କରୁଥିଲୁ, ଆଉଟ୍ ଅଫ୍ ନୋ ୱେର୍ କିଛିଟା ଅଲଗା ହେଇଗଲା, ଯୋଉ ସବୁ ସକ୍ ଥିଲେ। ଏବେଠୁ ମତେ ଲାଗୁଛି ଯେ ସାଉଥ ମୁଭି ଯେମିତି କରୁଛି ଆଉ ବଲିଉଡରେ, ବଟ୍ ଆମ ଓଡ଼ିଶା ମୁଭି ଏତେ ଟପକୁ ହେଇପାରୁନି। ବଟ୍ ଏଇଟା ଏଇ ମୁଭି ଯେମିତି ଏମିତି ମୁଭି ଆଗକୁ ଗଲେ ତ ବହୁତ ସାରା ହେଇପାରିବ ଆଗକୁ ଯାଇକି।
ମତେ ଲାଗୁଛି ବେଷ୍ଟ ଅଫ୍ ଅଲ୍ ଅନୁଭବଙ୍କର ଏଇଟା ବହୁତ ଭଲ ଗୋଟେ କମବ୍ୟାକ୍ ଏ ଫିଲ୍ମରେ ହେଇଛି। ଆଉ ଏମିତି ଫିଲ୍ମ କଲେ ଓଡ଼ିଆ ଇଣ୍ଡଷ୍ଟ୍ରି ବହୁତ ଆଗକୁ ଯିବ। ଷ୍ଟୋରି ବହୁତ ଭଲ ଥିଲା, ପୁରା ବୁମରାଙ୍ଗ ଗୋଟେ ଥିଲା, ଯେମିତିକି ହିରୋକୁ ବି ତାଙ୍କର ଷ୍ଟୋରିରେ ତାଙ୍କୁ ସ୍ପେୟାର କଲେନି। ବଟ୍ ଆଟ୍ ଲାଷ୍ଟ ଆମେ ଫୁଲ୍ ଅଛୁ କି ସିଜନ 2 ଆସୁଛି, ନେକ୍ସଟ ପାର୍ଟ।
2005ରେ I love you କରିଥିଲେ, ଯେତେ ହାଇଲାଇଟ୍ ଥିଲା। ଏବେ ଯୋଉ ଟିଡ଼ିଂ ଟିଡ଼ିଂ ଗୀତରେ ବହୁତ ସାରା ଓଡ଼ିଶା ବହୁତ ମୁଁ ଭାବୁଛି ହଲ୍କୁ ଆଉଥରେ ରିଟର୍ନ ଆସିଲେ ଦେଖିବା ମୁଭି।
ଆପଣଙ୍କ ହିସାବରେ ଫିଲ୍ମରେ ସବୁଠୁ ବେଷ୍ଟ କଣ ଥିଲା ଆଉ ସବୁଠୁ ୱର୍ଷ୍ଟ କଣ ଥିଲା?
ୱର୍ଷ୍ଟ କିଛି ବି ନାହିଁ, ଆଉ ବେଷ୍ଟ ହେଲା ତାର ଏଣ୍ଟାୟାର ଷ୍ଟୋରି ଲାଇନ୍ ଆଉ ତାର ସସ୍ପେନ୍ସ। ତ ମୁଭିକୁ ଦେଖିଲେ ହିଁ ଜାଣି ହବ, କାହିଁକିନା ଟୋଟାଲି ପ୍ରେଡିକ୍ଟ କରିହବନି। ଆଉ ଓଡ଼ିଆ ସିନେମାରେ ଏମିତିଆ ଷ୍ଟୋରି ତ ବିଲକୁଲ ଆସିନି।
ଆଉଟ୍ ଅଫ୍ 5 ଆପଣ କେତେ ଷ୍ଟାର ଦେବେ, କେତେ ରେଟିଂ ଦେବେ?
Obviously 5 of 5.
Show ଦେଖୁଥିଲେ ଆପଣ, ଶୁଣୁଥିଲେ ଆପଣ କର୍ମର ରିଭ୍ୟୁଜ। ଯଦି ଆପଣ ବି ଏଇ ପୂଜା ସମୟରେ ଏନ୍ଜୟ କରିବା ପାଇଁ ଚାହୁଁଛନ୍ତି କିଛି ମଜେଦାର ମୁଭି, ତାହେଲେ ଆସନ୍ତୁ, କର୍ମ ଦେଖନ୍ତୁ ଆଣ୍ଡ ଆପଣଙ୍କ ରିଭ୍ୟୁ କଣ ଡେଫିନେଟଲି ମତେ କମେଣ୍ଟ ସେକ୍ସନରେ ଜଣାନ୍ତୁ। ଶୁଣୁଥାନ୍ତୁ ରେଡିଓ ଚକୋଲେଟ୍ 104 FM, ଧୁମ୍ ମିଠା। ଟିକେ ଚିରିଂ ଚିରିଂ।
ନିଶାଟା ଚଢିଲା ପୁରା ଟିରିଂ ଟିରିଂ, ରାତିଟା ଜମିଲା।
East or West, Anubhav is the best.